ସୁମନା।
କି ରସକୁ ଚିହ୍ନେ ରସିଆ। ରସକୁ ଚିହ୍ନେ। ମାଇ ଗୋ, ପହଲା କେନ୍ ଯୁଗ ଆସିଥିଲା?
ଶ୍ରୀ ସତ୍ୟ ଯୁଗ।
ଆଗ ଶ୍ରୀ ସତ୍ୟ ଯୁଗରେ ଶ୍ରୀ ସତ୍ୟ ଯୁଗରେ। ମାଇ ଗୋ, ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ଯେତେବେଳେ ଅମୃତ ଜନ୍ମ ହେଲା, ତ ସେଇ ଅମୃତକେ ଦାନବ ମାନେ ନେଇଥିଲେ ଖାଇବା ପାଇଁ।
ହଁ।
ତ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଯଦି ଦାନବ ମାନେ ଯଦି ଅମୃତ ଖାଇବେ ବୋଇଲେ ଯୁଗେ ଯୁଗେ ଅମର ହେଇଯିବେ ବୋଇଲେ।
ହଁ।
ଆଉ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ଦାନବ ପାଖରେ ନୃତ୍ୟ କଲେ, ଆଉ ନୃତ୍ୟ ବଳରେ ଛଣେଇ ଆଣିକରି ଅମୃତକେ ଦେବତା ତ ସତ୍ୟ ଯୁଗରେ ପୁରୁଷ ହେଇକି ନାରୀ ବେଶ ଧାରଣ କରିଥିଲେ ବିଷ୍ଣୁ।
ଦେବତାକେ ବାଣ୍ଟ। ତ୍ରେତୟାରେ?
ଆଗ ତ୍ରେତୟା ଯୁଗରେ ତ୍ରେତୟା ଯୁଗରେ ରାବଣ ସଭାରେ ଦେବଦେବ ମହାଦେବ ନାରୀ ବେଶ ଧାରଣ କରି କରି ନାଚୁଥିଲେ।
ଆଉ ଦ୍ୱାପର କିଏ ନାଚିଥିଲେ?
ତ ତ୍ରେତୟା ଯୁଗରେ ରାବଣଙ୍କ ସଭାରେ ନିଜେ ଦେବଦେବ ମହାଦେବ ନାରୀ ବେଶ ଧାରଣ କରି।
ଦ୍ୱାପର ଯୁଗରେ କିଏ ନାଚିଥିଲେ?
ଆଗ ଦ୍ୱାପର ଯୁଗରେ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ।
ଦିନ ପାଶା ଖେଳ ଖେଳିଥିଲେ।
ପାଶା ଖେଳ ଖେଳିଥିଲେ।
ତ ପାଶା ଖେଳ ଖେଳିଲା ସମୟରେ ଗୋଟେ ନିୟମ ରଖାଯାଇଥିଲା, ଯେ ଯଦି ପାଶା ଖେଳରେ ହାରିଯିବା 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯିବା।
ହଁ ହଁ। ବନବାସ ଯିବା। ହଁ ହଁ।
ଆଉ ଯଦି ଗୁପ୍ତ ବନବାସ ଗଲା ସମୟରେ ଆମର ପାର୍ଟି ଯଦି ତମର ପାର୍ଟିକୁ ଦେଖିଦେମା ବୋଲେ ଫେର ଥରେ 1 ବର୍ଷ ଅଜ୍ଞାତବାସ ହେବାକୁ ପଡ଼ିବ।
ଚିହ୍ନି ଦେବୁ।
ଅଜ୍ଞାତବାସ ଯିବ।
ତ ପଞ୍ଚ ପାଣ୍ଡବ ଯେତେବେଳେ ହାରିଗଲେ, ନିଜେ ଗୁପ୍ତ ବନବାସ ଗଲା ସମୟରେ ବିରାଟ ରାଜା ଥିଲେ, ବିରାଟ ଦେଶରେ ରହୁଥିଲେ।
ହାରିଗଲେ। ହଉ।
ତ ଅର୍ଜୁନ ନାରୀ ବେଶ ଧାରଣ କରିକି ସମସ୍ତଙ୍କୁ ନୃତ୍ୟ ଶିଖେଇଥିଲେ।
ତାଙ୍କ ନାଁ କାଣା ଥିଲା?
ତାଙ୍କର ନାମ ଥିଲା ବୃହନ୍ନଳା।
ଆଉ କଲି ଯୁଗରେ କିଏ ନାଚିଥିଲେ?
ଆଗ କଲି ଯୁଗରେ ଯାର ନିତ୍ୟାନନ୍ଦ ପ୍ରଭୁ ନାମ, ନିତ୍ୟାନନ୍ଦ ପ୍ରଭୁ ନାମ, ସ୍ତ୍ରୀ ବେଶ ହୋଇ ନାଚୁଥିଲେ କନା। ଦଶ ପୃଥିବୀର ବୀର ନାମ ଦଶ ପୃଥିବୀର ବୀର ଦୋଷ ଯାଉ ବାଲି। ତ ଏହି ପ୍ରକାରେ ସମସ୍ତେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ। କଲିଯୁଗରେ ନିତ୍ୟାନନ୍ଦ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ହରିନାମ ସଂକୀର୍ତ୍ତନ କରିବା ପାଇଁ ସେଇ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ।
ଧାରଣ କରିଥିଲେ।
ବୋଲିକରି ସମସ୍ତଙ୍କର କଳାକାର ମାନେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିକି ସଭା ମଧ୍ୟରେ ନାଚୁଥିଲେ।
ଯାହାକେ ଲେଡିଜ ରୋଲ, ସାଇକେଲ ଲେଡିଜ ରୋଲ ଦିଆଯାଉଛି, ବାବୁ ଲୋକ ବାବୁ ଲୋକ ରୋଲ।
ହଁ, ଆଉ ଗୋଟେ ଚିଠି ଅଛି, ପଢିଦେଲା।
ଏଇଟା ହଉଛି ଖୁବ ବହୁତ ବଡ଼ ପ୍ରଶ୍ନ, ମୁଁ ପଢ଼ି ସାରିଲି ନା, କିନ୍ତୁ କଥା କଥାରେ ବୁଝେଇଦେମି ବୋଇଲେ ଏଇଟା ହେଇପାରିବ। ହନୁମାନ କେଉଁ ଦିନ କେଉଁ ରାଶି ନକ୍ଷତ୍ରରେ ଜନ୍ମ ଗ୍ରହଣ କରିଥିଲେ, କାହାକୁ ବିବାହ କରିଥିଲେ, କେଉଁ ଦିନ ଥିଲା?
ହନୁମାନ ପୁଣି ବିହା ହେଇଛନ୍।
ଯଦି ଦେଖିଛନ୍ ତ ବିହା ହେଇଥିବେ।
ମୁଇଁ ଯେ ବିହା ନାଇଁ ହେବାର, ତାହେଲେ ହନୁମାନ ବିହା ହେଇଯାଇଛନ୍।
ବାବୁ ଗୋ,
ମାଇ ଗୋ।
କଥାରେ ବୁଝା, ଆଗ ଦୁଇ ପଦ ଦୁଇ ଧାଡ଼ି ଲମ୍ବେଇ ଦେମା।
ଦୁଇ ଧାଡ଼ି ତ ନାଇଁ କହିଲେ ମାଗୋ ମଙ୍ଗଳ ନାଇଁ କରବ ବେଲେ କେନ୍ତା କରି ହଲି ନାଇଁ ଧରା ବନା ଆରୁ ମୋରେ ଗୁନା ବେଲେ କେଁ ହେବା।
କି ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଦାନ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଦାନ, ଶୁଣ ଶୁଣ ସୁଜ୍ଞଜନ। ବାବୁ ଗୋ, ଆଗ ତ୍ରେତୟା ଯୁଗରେ ଦେଖ ଅହଲ୍ୟା ଯେ ନାରୀ, ତ୍ରେତୟା ଯୁଗରେ ଦେଖ ଅହଲ୍ୟା ଯେ ନାରୀ, ପରମ ରତି କରିଣ ହୋଇଲା ଦୁହାରୀ ରେ।
ମାଇ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଦାନ, ଶୁଣ ଶୁଣ ସୁଜ୍ଞଜନ। ବାବୁ ଗୋ, ତ ଅହଲ୍ୟା ନାରୀ ହଉଛନ୍ ହନୁମାନଙ୍କର ଜେଜେମା।
ମାଇ ଗୋ। ହଁ ହଁ।
ବୋଇଲେ ତାଙ୍କର ହନୁମାନର ଜନ୍ମର କଥା କହିଛନ୍, ହନୁମାନର ପୂର୍ବ ପୁରୁଷରୁ ମୁଇଁ କହି ଆଣୁଛେ।
ହଁ ହଁ।
ତ ଅହଲ୍ୟା ନାରୀର ରୂପ ଯୌବନକେ ଦେଖିକରି ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ସହି ନାଇଁ ପାଇଲେ, ଆଉ ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକି ତାଙ୍କର ସାଙ୍ଗେ ରତିପ୍ରୀତି କରିଥିଲେ।
ଆରେ
ରତି ପ୍ରୀତି କରିଥିଲେ।
ତ ଇନ୍ଦ୍ରଙ୍କର ଅରସରୁ ବାଲି ଏବଂ ସୂର୍ଯ୍ୟଙ୍କ ଅରସରୁ ସୁଗ୍ରୀବ ଜନ୍ମ।
ଓ
ହଁ ହଁ।
ତ ଦିନେ ଚୈତ୍ର ମାସର କଥା, ଖରା ମାସରେ ଗାଧବା ପାଇଁ ଗୌତମ ଋଷି ସ୍ନାନ କରିବା ପାଇଁ ସେମାନେ ତିନି ଜଣ ଯାଉଛି, ଚାରି ଜଣ।
ଠିକ ଅଛି।
ତ ବାଲି ସୁଗ୍ରୀକେ ଗୌତମ ଋଷି ଖଣ୍ଡରେ ବସେଇଥିଲେ ଆଉ ତାଙ୍କର ଅଞ୍ଜନାକେ ଚଲେଇ ଚଲେଇ ନଉଛନ୍।
ବୋଲେ ତାଙ୍କର ନନି
ହଁ ହଁ।
ତ ଅଞ୍ଜନା ଚାଲି ଚାଲି ଖରା ମାସେ ବେଲ ଚାଲି ପାରବ କେ ଖରା ମାସେ?
ନାଇଁ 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 ନାଇଁ,
ତ ଅଞ୍ଜନାଙ୍କର ତାଙ୍କର ଗୋଡ଼ ପୋଡ଼ି ଯାଉଛି। ତ ଅଞ୍ଜନା ଗୋଟେ କ୍ରୋଧ ହେଇକରି ବାପାକେ ଗୋଟେ କଥା କହିଲେ, ମୋର ବାପା ହେଲେ କାଇଁ ଜଣା ଜାଣିଲେ ଯେ ଇଏ ପରର ବ୍ରହ୍ମର ପିଲାକେ ଯେ ବାଲି ସୁଗ୍ରୀକେ ଖଞ୍ଜରେ ବସେଇକି ନଉଛନ୍ ଆରୁ ମତେ କେତେ କଷ୍ଟରେ ଚଲେଇ ଚଲେଇ ଖରା ମାସେ ନଉଛନ୍।
କ୍ୟା ବୋଲେ ଗୋ ବାପା। ନିଜର ଛୁଆ।
ତ ଏଇ କଥା ଯେତେବେଳେ ଗୌତମ ଋଷି ଶୁଣି ପାଇଲେ, ସତେ କାଣା ବାଲି ସୁଗ୍ରୀ ମୋର ବ୍ରହ୍ମର ପିଲା ନେଇଛି ବୋଇଲେ, ଆଉ କ୍ରୋଧ ହେଇଗଲେ।
ହଁ। ନେସେ।
ଆଉ ବାଲି ସୁଗ୍ରୀକେ କାଣା କଲେ, ଯଦି ମୋର ବ୍ରହ୍ମର ପିଲା ଯଦି ବାଲି ସୁଗ୍ରୀ ବୋଇଲେ କୋଟି କନ୍ଦର୍ପ ରୂପ ହେଇକରି ଫେରି ଆସିବ, ଆଉ ଯଦି ପର ବ୍ରହ୍ମର ପିଲା ଯଦି ତମେ ଆଅ ବୋଇଲେ ମାକର ଛୁଆ ହେଇକରି ତମେ ଆସିବ ବୋଇଲେ।
କାଣା କଲେ? ହଁ। ଲେନ୍।
ଆଉ ସମୁଦ୍ରରେ ବାଲି ସୁଗ୍ରୀକେ ଗୌତମ ଋଷି ଫିକି ଦେଇଛନ୍। ତ ବାଲି ସୁଗ୍ରୀ ତ ଅନ୍ୟ ବ୍ରହ୍ମର ପିଲା ନା,
ହଁ।
ହଁ ହଁ।
ତାଙ୍କର ଲେଞ୍ଜ ମୁହଁ ମାନେ କଲା କଲା ହେଇକରି ହନୁ ମାଙ୍କଡ଼ ହେଇକରି ପଳେଇ ଆସିଲେ।
ହନୁମାନ।
ହଁ ହଁ।
ତ ଏଇ କଥା ଯେତେବେଳେ ଅଞ୍ଜନାଙ୍କର ମା ଅହଲ୍ୟା ଜାଣିପାରିଲେ, ତ ତାଙ୍କର ଝିଅକେ ଅଭିଶାପ ଦେଲେ, ମୋର ନିଜର ଝିଅ ହେଇକରି
କାଁ ବୋଇଲେ?
ମୋର ପୋଲ ଖୋଲିଲୁ।
ମୋର ଗୁପ୍ତ ରହସ୍ୟ କଥା କହିଦେଲା ଆର୍ ମୋର ଛୁଆକେ ବାନର ଛୁଆ କରି ପକେଇଲା।
ହଁ। ଏଇ!
ମୁଇଁ ତତେ ଅଭିଶାପ ଦଉଛେ ଅଞ୍ଜନା, ତୁଇ ଯେତେବେଳେ ଜନ୍ମ ହେବୁ ସେଇ ସମୟରେ ତତେ ବି ଏନ୍ତା ମାକର ଛୁଆଟେ ଜନ୍ମ ହେବା, ତାପରେ ଇଏ ମାର କଷ୍ଟ କାଣା ତୁଇ ଜାନବୁ ବୋଇଲେ।
ଜାନବୁ ବୋଇଲେ।
ତୁଇ ବି ବିହା କରବା ଯାବ, ତୋର ବି ମାକର ଛୁଆ ହବା, ଯା ଅଞ୍ଜନା ଯା। ମାକର ଛୁଆ।
ତ ସେଇ ସମୟରେ କାଣା ହେଇଛି, ମା ଅଞ୍ଜନା କାଣା କଲେ, ମୁଇଁ ଆଉ ଆଜିଠାରୁ ବାହା ନେଇ ହୁଏ, ବାଲ ବ୍ରହ୍ମଚାରୀ ହେଇଯିବି ବୋଇଲେ, ଆର୍
କାଣା ହେଲା?
ହଁ ହଁ।
ଘୋର ତପସ୍ୟାରେ ବସି ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ଏକାମ୍ର ବନରେ କାଣା ହେଲା, ଆଗ ଏକାମ୍ର ବନରେ ଜାଣ ସେହି ମା ପାର୍ବତୀ ମାକଡ଼ ରୂପକୁ ଧରି କରିଲେ ବିରତି ଯେ, ଶୁଣ ଶୁଣ ସୂର୍ଯ୍ୟ ଜାଣ ସେଇ ସତୀ ଲକ୍ଷ୍ମଣ, ଶୁଣ ଶୁଣ ସୂର୍ଯ୍ୟ।
କାଣା ହେଲା?
ତ ଦିନେ ଶିବ ଏବଂ ପାର୍ବତୀ ଏକାମ୍ର ବନକେ ବୁଲିବା ପାଇଁ ଯାଇଛନ୍।
ବୁଲି ଯାଇଛ।
ତ ମାକଡ଼ ଛୁଆକେ ଆର୍ ମାକଡ଼ି ରତି ପ୍ରୀତି କରୁଥିଲେ। ତ ମାତା ପାର୍ବତୀ ଦେଖିଲେ ଆଉ ମହାଦେବଙ୍କୁ କହିଲେ, ତମେ ହେଲେ ମାକଡ଼ ଛୁଆଟେ ହେତ ମୁଇଁ ମାକଡ଼ି ହେଇଥିଲେ ଏନ୍ତା ବିରତି କରତୁ ବୋଇଲେ।
ହଁ।
ତ ମହାଦେବ ଜାଣିପାରିଲେ ଆଉ ଦୁଇ ଲୋକ ମାକଡ଼ ମାକଡ଼ି ହେଇକରି ରତି ପ୍ରୀତି କଲେ। ତ ସେଇ ସମୟରେ ମାତା ପାର୍ବତୀ କାଣା କହିଲେ, ପ୍ରଭୁ ତମର ବ୍ରହ୍ମକେ ମୁଇଁ ରଖି ନି ପାରେ ମୋର ଗର୍ଭ ଭିତରେ, ଯେହେତୁ ତମେ ମାକଡ଼ ହେଇକରି ମୋର ସାଙ୍ଗେ ରତି ଶୃଙ୍ଗାର କରିଛ, ଯଦି ମତେ ମାକଡ଼ ଛୁଆଟେ ହେଲେ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମତେ ଲୋକ କାଁ ବୋଲିବେ, ଇ ବ୍ରହ୍ମକେ ନେଇକରି ଅଲଗା କେନ ରଖିଦିଅ ବୋଇଲେ। ତ ଦେବଦେବ ମହାଦେବ କାଣା କଲେ, ସେଇ ବ୍ରହ୍ମକେ ଆଦେଶ ଦେଲେ ପବନକେ ଯେ ପବନ ଏଇ ବ୍ରହ୍ମକେ ନେଇକରି ଯେନ୍ ଜାଗାରେ ରଖିଦିଅ ବୋଇଲେ।
ନଦୀଟା ଖପା।
ତ ମା ଅଞ୍ଜନା ସିଆଡ଼େ ସ୍ନାନ କରିବା ପାଇଁ ଯାଉଛନ୍। ତ ପବନ ଶିବଙ୍କର ବ୍ରହ୍ମକେ ଧରିକରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛନ୍। ତ ମା ଅଞ୍ଜନା ସ୍ନାନ କରି କରି ଯେତେବେଳେ ପାଣି ଗୋଟେ ଢୁକା ପିଇସେ ବୋଇଲେ, ସେଇ ପବନ ଦେବତା ଶିବଙ୍କର ବ୍ରହ୍ମକେ ଆଣିକରି ଅଞ୍ଜନାଙ୍କର ହସ୍ତରେ ରଖିଦେଲେ। ତ ଖାଇକରି ସେଟାକେ ମା ଅଞ୍ଜନା ଗର୍ଭବାସ କଲେ।
ଗର୍ଭବାସ ହେଲା।
ଆଜିକାଲି ଯଦି ଛୁଆ ଯଦି ଜନ୍ମ ହେବା ବୋଇଲେ 12 ମାସ କି 13 ମାସ ମା ଗର୍ଭ ଭିତରେ ଜନ୍ମ କରସନ୍।
9 ମାସ ରହିପାରବା ଲୋକ।
9 ମାସ 10 ଦିନ।
ଯଦି ବି ରହିବେ ବୋଇଲେ 12 କି 10 ମାସ ଗର୍ଭରେ ହସନ୍। କିନ୍ତୁ ହନୁମାନ ତାଙ୍କର ମା ଗର୍ଭରେ କେତେ ଦିନ ରହିଥିଲେ ଜାଣିଛ? 12 ବର୍ଷ 12 ଦିନ ରହିକରି ଗର୍ଭରେ ଜନ୍ମ ହେଲେ। ଯେତେବେଳେ 12 ବର୍ଷ ପୁରିଗଲା, ବ୍ରହ୍ମଦେବଙ୍କ ଚିନ୍ତା ହେଇଗଲା। ବ୍ରହ୍ମଦେବ ସ୍ୱୟଂ ଆସିକରି ହନୁମାନକେ ପଚାରୁଛନ୍ ଅଞ୍ଜନାଙ୍କର ଗର୍ଭରେ, ଆଜିକାଲି ଛୁଆମାନେ 10 ମାସ 11 ମାସ ଛୁଆ ଗର୍ଭରେ ରହୁଛନ୍, ତ 12 ବର୍ଷ ପୁରିଲାନ, ତମେ କାହିଁ ହେଲେ ଜନ୍ମ ନାଇଁ ହେବାର?
ହଁ କେବେ ଜନ୍ମ ହେବ ବାବୁ ପେଟ?
ତ ହନୁମାନ କାଁ ବୋଇଲେ ଜାଣିଛ ପିଲା, ଯଦି ମୁଇଁ ମାର ଯୋନିରୁ ଜନ୍ମ ହେବି ମତେ ମାତୃହରଣ ଦୋଷ ଲାଗବା, ମୁଇଁ ଯୋନିରୁ ଜନ୍ମ ହେବାକେ ନାଇଁ ଚାହେଁ ବୋଇଲେ। ତ ହନୁମାନଙ୍କର କଥା କି ଶୁଣିକରି ବ୍ରହ୍ମଦେବ ନିଜେ ବ୍ରହ୍ମ କଛା ଦେଇଥିଲେ।
ବ୍ରହ୍ମ ଖୋଜା ବେଲେ ଏମିତି ପେଟ ଅପରେସନ କରି ପଡତା।
ଗୋଟେ କଦଳୀ ଫଳରେ ବ୍ରହ୍ମ କଛା ଦେଇଦେଲେ আর ମାତା ଅଞ୍ଜନାକେ ଖାଇବା ଲାଗି ଦେଲେ। ତ ଆଜିକାଲି ସେ ଭଗବାନ ହନୁମାନ ବ୍ରହ୍ମ କଛା ପିନ୍ଧିକରି ଧାରଣ କରିକରି ଜନ୍ମ ହେଇଥିଲେ। ତ ଆଜିକାଲି ହନୁମାନଙ୍କର ମାନେ ଦେଖିବନି ତାଙ୍କର ପଦାରେ ଲାଲ ଲାଲ ଦିଶୁଛି, ସେଟା କହସନ୍ ବ୍ରହ୍ମ କଛା।
ଲାଲ ଲାଲ ଥିସି। ବ୍ରହ୍ମ ଗଛ।
ତ ଏହି ପ୍ରକାରେ ହନୁମାନଙ୍କର ଜନ୍ମ ହେଇଥିଲା 12 ବର୍ଷ 12 ଦିନ।
ହଏ ଗୋ।
ତ ହନୁମାନ ତ ବାଳ ବ୍ରହ୍ମଚାରୀ ହେଇକି ରାମଚନ୍ଦ୍ରଙ୍କର ଭକ୍ତ ହେଇକି ଜନ୍ମ ହେଲେ। କିନ୍ତୁ ଆଜ୍ଞାଙ୍କର ତଲେ ଯେନ୍ଟା ଲେଖା ହେଇଛି, ହନୁମାନ କେନ୍ତା କରି ଜନ୍ମ ହେଲେ ଆଉ ହନୁମାନ କାହାକୁ ବିବାହ କରିଥିଲେ। ତ ସୂର୍ଯ୍ୟଙ୍କର ଚେଲା ହଉଛନ୍ ହନୁମାନ। ବୋଇଲେ ସୂର୍ଯ୍ୟଙ୍କର ଦେହରେ 10ଟା ମନ୍ତ୍ର ଥିଲା।
ଶିଷ୍ୟ। ଶିଷ୍ୟ।
ବୋଇଲେ 10ଟା ମନ୍ତ୍ର ଶିଖିବା ଲାଗି ହନୁମାନ 6ଟା ଜ୍ଞାନ ଶିଖି ଯାଇଥିଲେ ନା, ବ୍ରହ୍ମ ଜ୍ଞାନ 6ଟା ଶିଖି ଯାଇଥିଲେ। ଆଉ 4ଟା ଯଦି ଶିଖିବାର ଅଛି ବୋଇଲେ ବିବାହ କରିବାକୁ ପଡବା ବୋଇଲେ।
ଏଇ ଗୋଟେ ଲୋକେ ନିକାଲ।
ତ ସୂର୍ଯ୍ୟଙ୍କର ଝିଅ ହଉଛନ୍ ସୁବ୍ରଚଲା। ତ ସୁବ୍ରଚଲାକେ ହନୁମାନ ବିବାହ କଲେ। ବିବାହ କରିଛନ୍ କିନ୍ତୁ ତାଙ୍କର ସାଙ୍ଗେ ରତି ପ୍ରୀତି ନାଇଁ କରି।
ଏମିତି ଘର ଦ୍ୱାର
ସୂର୍ଯ୍ୟଙ୍କର ଝିଅକୁ ବାହା ହେଲେ ଆଉ ସୂର୍ଯ୍ୟଙ୍କ ଠାରୁ 10ଟା ବ୍ରହ୍ମ ଜ୍ଞାନ ଶିଖିକରି ସେମାନେ ବିବାହ କରିଥିଲେ, କିନ୍ତୁ ତାଙ୍କର ରତି ପ୍ରୀତି ନାଇଁ ଥାଏ।
ବ୍ରହ୍ମଜ୍ଞାନ ପାଇଥିଲେ। ନାଇଁ ହେଇଥାଏ।
ଏହିପରି ଜାଣ ଆଜ୍ଞା ପୁରାଣ ପ୍ରମାଣ। ପୁରୁଷି ନେତ୍ର ପାତର କେଶ ଭାର। ଶୁଣ ଶୁଣ ସୂର୍ଯ୍ୟଧର, ଶୁଣ ଶୁଣ ଧର, ଶୁଣ ଶୁଣ ସୂର୍ଯ୍ୟଧର। ଓଡ଼ିଆ ରାମାୟଣରେ ପ୍ରମାଣ ନା, ଏଇଟା ହିନ୍ଦୀ ରାମାୟଣ, ହିନ୍ଦୀ ରାମ ମାନସ ଚରିତ୍ରରେ ପ୍ରମାଣ ଅଛି।
ଓ ପ୍ରମାଣ
ସୂର୍ଯ୍ୟଙ୍କର ଝିଅ ସୁବ୍ରଚଣାକେ ହନୁମାନ ବିବାହ କରିଥିଲେ, କିନ୍ତୁ ନାମ ମାତ୍ରକେ
ଶୁଭ
ବିବାହ କରିଥିଲେ।
ବ୍ରହ୍ମଜ୍ଞାନ ପାଇବା ଲାଗି ବିବାହ କରିଥିଲେ, କିନ୍ତୁ ତାଙ୍କର ସଙ୍ଗେ ରତି ପ୍ରୀତି ନାହିଁ।
ହେଲେ ଆରୁ
ରତି ପ୍ରୀତି ନାଇଁ କରି।
ଆଗ ଶୁଣିଲା